ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଦିନଟି ଆରମ୍ଭ ହେଇଥିଲା ଜନସେବା କେନ୍ଦ୍ରରୁ। ଆମେ ଯାଇଥିଲୁ ଜନସେବା କେନ୍ଦ୍ର କିଛି କାମରେ, ହେଲେ ଦୁର୍ଭାଗ୍ୟବଶତଃ ସେଇଟା ବନ୍ଦ ଥିଲା, ଆମେ ପଳେଇ ଆସିଥିଲୁ। ଆଜି ହେଇଥିଲା ପଲ୍ଲବୀ ଆଉ ଗୁଡିର ଭୟଙ୍କର ଭାବରେ ଝଗଡ଼ା, ସେଇଥିପାଇଁ ସେମାନେ ଏଠି ମୁହଁ ମୋଡ଼ାମୋଡ଼ି ହେଉଛନ୍ତି। ଆମେ ଏଠି ବାହାରିକି ମାମା ହେରିକା ଯାଉଥିଲୁ ମାର୍କେଟ, କାରଣ ଆମର ଥିଲା ଗୋଟେ ଗିଫ୍ଟ ଆଣିବାର, କାରଣ ଆଜି ଗୋଟେ ଝିଅର ବାର୍ଥଡେ ଥିଲା, ଆମେ ଯେଉଁଠିକି ଯିବାର ଥିଲା। ଗଲାବେଳେ ଆମେ ଦେଖିଥିଲୁ IRC ଭିଲେଜର ପୂଜା ମଣ୍ଡପ, ଯେଉଁଟାକି ବହୁତ ସୁନ୍ଦର ହେଇଥିଲା। ଠାକୁରଙ୍କର ମେଢ଼ ଆଉ ଠାକୁର ବହୁତ ସୁନ୍ଦର ଦେଖାଯାଉଥିଲେ, ଆଖି ଲାଖି ଯାଉଥିଲା। କେତେ ସମୟ ସେଠି ରହିକି ଠାକୁରଙ୍କର ବହୁତ ଭଲସେ ଦର୍ଶନ କଲା ପରେ ଆମେ ପଳେଇଥିଲୁ ମାର୍କେଟ। ମାର୍କେଟରେ ଗଲାବେଳେ ବି ଆଉ ଗୋଟେ ଛୋଟ ଜାଗାରେ ସେମିତି ପୂଜା ହିଁ ହେଉଥିଲା ଗୋଟେ କ୍ଲବରେ, ତ ସେଠି ବି ବହୁତ ସୁନ୍ଦର ଠାକୁର ହୋଇଥିଲେ। ସେଠି ବି ଦେଖା କରିକି ଆମେ ଫାଇନାଲି ଯାଇକି ପହଞ୍ଚି ଯାଇଥିଲୁ ବିଶାଲରେ। ସେଠି ଡ୍ରେସ୍ ଫ୍ରେସ୍ ବଛା ବଛି କରିକି ପଲ୍ଲବୀ ତାର ସେଠି କ'ଣ କରୁଥିଲା ଭଗବାନ ଜାଣନ୍ତି। ପଳେଇଥିଲୁ ଆମେ ଟିକେ ବୁକ୍ ଷ୍ଟୋର୍, ଖାତା କିଣିକି ଆଣିଲା ପରେ ଆମେ ବାହାରି ବୁରିକି ପଳେଇ ଆସିଲୁ। ଭୋଜି ଥିଲା, ଭୋଜି ଆମର ରାମେଶ୍ୱର ମନ୍ଦିରରେ। ଏଠି ଆସି ପହଞ୍ଚିଲା ପରେ ଗହଳି ଆପଣମାନେ ଦେଖି ହିଁ ପାରୁଥିବେ, ଭୟଙ୍କର ଭାବରେ ଗହଳି ଥିଲା। ଆମେ ଗଲା ପରେ ସେଠି କେକ୍ କଟିଂ ହେଲା। ତ ଆମେ ଏଠି କେତେ ଜଣ ଚିହ୍ନା ଲୋକ ସେଇଠି ପଡ଼ୋଶୀମାନେ ଆମର ଦେଖା ହେଇଥିଲେ, ତାଙ୍କ ସାଙ୍ଗେ ଦେଖା ହେଇକି ଆମେ ଏଠି ଖାଇବା ପିଇବା କରିକି ପଳେଇ ଆସିଲୁ ଘରକୁ। ଆଜି ପାଇଁ ଏତିକି ରହିଲି, ବାଏ।